ଓଡ଼ିଶାକୁ ଆଉ ଏକ ସଫଳତା। ୟଙ୍ଗ ଟିଙ୍କର ଏକାଡେମୀର 7 ଜଣ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟ ଅନ୍ତରୀକ୍ଷକୁ ନାସାର SR-7 rocket ଦ୍ୱାରା ପଠାଯିବ। ଏହି ପ୍ରୋଜେକ୍ଟ କ୍ୟୁବ୍ସ ଇନ୍ ସ୍ପେସ୍ ପାଇଁ ମନୋନୀତ ହୋଇଛି। ନାସାର Goddard Space Flight Center, Wallops Flight Facility, ନାସାର ଲାଙ୍ଗଲି ରିସର୍ଚ୍ଚ ସେଣ୍ଟର ଏବଂ କୋଲୋରାଡୋ ସ୍ପେସ୍ ଗ୍ରାଣ୍ଟ କନସୋର୍ଟିୟମର ମିଳିତ ଉଦ୍ୟମରେ ଏହି ପ୍ରୋଜେକ୍ଟଟି କ୍ୟୁବ୍ସ ଇନ୍ ସ୍ପେସ୍ ପାଇଁ ମନୋନୀତ ହୋଇଛି। ପ୍ରୋଜେକ୍ଟରେ ସାମିଲ ଥିବା ଛାତ୍ରଛାତ୍ରୀ ହେଲେ ଆର୍ୟନ ପଟ୍ଟନାୟକ, ସାତ୍ୱିକ ପରାଶର, ଏମ୍ ସାଇକୃଷ୍ଣା, ରିଷଭ ମିଶ୍ର, ଶ୍ରେୟା ସାହୁ, ଦୀପାୟନ ଜେନା ଏବଂ ଶିବରାମ ସୁନ୍ଦର ମହାକୁଟ। ୟଙ୍ଗ ଟିଙ୍କର ଏକାଡେମୀର ଅନିଲ ପ୍ରଧାନ, ବୈଶାଲୀ ଶର୍ମା ଏହି ପ୍ରୋଜେକ୍ଟର ମେଣ୍ଟର ରହିଛନ୍ତି। ମେଣ୍ଟର ଏବଂ ପ୍ରୋଜେକ୍ଟର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶା ସହିତ ନାସା କନେକ୍ସନ୍, ଏଇ ଏଠାରେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ୟଙ୍ଗ ଥିଙ୍କର୍ସ ଗ୍ରୁପ୍, ସେମାନେ ଯେଉଁଭଳି ଭାବରେ ଇନଭେନସନ୍ କରିଛନ୍ତି ବା ତିଆରି କରିଛନ୍ତି, ତାହା ନାସାରେ ବ୍ୟବହୃତ ହେବ। ଆମ ସହିତ ଅଛନ୍ତି ତାଙ୍କର ମେଣ୍ଟର ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଯେଉଁଭଳି ଭାବରେ ରହିଛି ପିଲାଙ୍କର?
ଏଇଟା ବହୁତ ଭଲ ଲାଗୁଛି ଆମକୁ, ଯେହେତୁ ଏପ୍ରିଲ ଆରାଉଣ୍ଡ ଆମକୁ ୱାର୍ଲଡ ରାଙ୍କ 3 ମିଳିଥିଲା ନାସା ରୋଭର ଚ୍ୟାଲେଞ୍ଜରେ, ଯେଉଁଟା ବହୁତ ବଡ଼ ସକ୍ସେସ୍ ଆମ ପାଇଁ ଥିଲା। ଆମ ପାଇଁ ନୁହଁ, ଆମର ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଆଉ ଇଣ୍ଡିଆ ପାଇଁ ଗୋଟେ ଗର୍ବର କଥା, ଯେହେତୁ ଇଣ୍ଡିଆର ପ୍ରଥମ ଟିମ୍ ଆମେ ବନିଥିଲୁ ଯିଏ ସେ ଲିଷ୍ଟରେ ଟପ୍ 3ରେ ନାଁ ରଖିଥିଲୁ। ଦୁଇଟା ୟୁଏସ୍ର ଟିମ୍ ଥିଲା, ତାପରେ ଆମ ଇଣ୍ଡିଆର ଟିମ୍ ଥିଲୁ। ତାପରେ ଏବେ ଏଇ ଯେଉଁ ଜିନିଷଟା ଅଛି ଆମର କ୍ୟୁବ୍ସ ଇନ୍ ସ୍ପେସ୍, ତା ଦେହରେ ବି ଆମ ପିଲା ସିଲେକ୍ଟ ହେଇଛନ୍ତି। ବହୁତ ଭଲ ଲାଗୁଛି, ଯେହେତୁ ତାଙ୍କର ଏକ୍ସପେରିମେଣ୍ଟ ଏବେ ନାସାର ରକେଟ୍ରୁ ଯିବ।
ତ୍ରିଷଭ ଅଛନ୍ତି, ସେ ବର୍ତ୍ତମାନ କହିବେ ଯେ କ'ଣ କ'ଣ ସବୁ ତାଙ୍କର ଏକ୍ସପେରିମେଣ୍ଟ ରହିଛି ଏଇ ସ୍ପେସ୍କୁ ନେଇକି।
ତ ଆମର ଏକ୍ସପେରିମେଣ୍ଟ ଏଇଟା ହେଉଛି ଆମର ଏକ୍ସପେରିମେଣ୍ଟ ଯେଉଁଟା ଆମେ ପଠେଇବୁ। ତ ଏଇ ୟା ଦେହରେ ଆମେ ଚାରିଟା ଫାସନର୍ ରଖିଛୁ ଆଉ ଏସବୁ ଏଠି ମଝିରେ ପୋଲ୍ରେ ଯୋଡ଼ା ହେଇଛି। ତ ଏଇଟା ତ ଯୋଡ଼ା ହେଇଛି, ଏଇଟା ତାକୁ ଷ୍ଟେବଲ୍ ରଖିବ ଆଉ ଏଇଟା ଯେତିକି ଭାଇବ୍ରେସନ୍ ଆସୁଛି ସବୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ। ଆଉ ଯେତେବେଳେ ଆମେ ଫାଇଣ୍ଡ ଆମର ରେଜଲ୍ଟ ଆସିବ, ଆମେ ସେଇ ହିସାବରେ ଜାଣିବୁ କେଉଁଟା ବେଟର୍ ଆସୁଛି ଆଉ କେଉଁଟା ଆମେ ବେଶୀ ୟୁଜ୍ କରିବା କଥା। ତ ଏଇଟା ଆମେ ଗୋଟେ କ୍ୟୁବ୍ ସ୍ୟାଟ୍ରେ ପଠେଇବୁ। ଆପଣ ଏଠି ତାର ମଡ଼େଲ୍ ଗୁଡ଼ା ସବୁ ଦେଖିପାରିବେ। ତ ଏଇ କ୍ୟୁବ୍ ସ୍ୟାଟ୍ରେ କ'ଣ ଅଛି? ଆମେ ଯାହା ଭାବୁ ନର୍ମାଲ୍ ସ୍ୟାଟେଲାଇଟ୍, ସେଇଟା ବଡ଼ ବଡ଼ ସ୍ୟାଟେଲାଇଟ୍ସ ଥାଏ, କିନ୍ତୁ ଆଜିକାଲି ନୂଆ ସ୍ୟାଟେଲାଇଟ୍ ତିଆରି ହେଉଛି ଆଉ ସେସବୁ ହେଉଛି ଛୋଟ ସ୍ୟାଟେଲାଇଟ୍ସ। ଆଉ ଏଇଟା ଏବେ ୟାକୁ ବେଶୀ ୟୁଜ୍ କରାହେଉଛି, କାହିଁକି ଏଇଟା ଥରେ ନୁହଁ, ବହୁତ ଥର ୟାକୁ ୟୁଜ୍ କରିହେବ। ଏଇଟା ଆମେ ସ୍ପେସ୍କୁ ପଠାଇବୁ, ଆଣି ସାରିଲା ପରେ ଆମେ ୟାକୁ ଫେର ୟୁଜ୍ କରିପାରିବୁ। ତ ଏଇଟା କଷ୍ଟ ଇଫେକ୍ଟିଭ୍ ଅଛି। ତ ଏଠି ଆମର ତିନିଟା ଷ୍ଟେଜ୍ ଅଛି ତିଆରି କରିବା ପାଇଁ। କ'ଣ କରାଯାଏ ଆଗ, ଆମେ ଏଠି ପ୍ରଥମରୁ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଖାଲି ହାର୍ଡ଼ୱେର୍ ଅଛି। ତା ଦେହରେ ଖାଲି ହାର୍ଡ଼ୱେର୍ ଅଛି, କ'ଣ ଆମେ ଜିନିଷ ପୁରେଇବୁ। ଏଠି ଆପଣ ପ୍ଲେଟ୍ ୱେଟ୍ ଦେଖୁଛନ୍ତି ଏସବୁ। ତ ଏଇଠି ଆମେ ଆମର ଏଭିଓନିକ୍ସ, ଇଲେକ୍ଟ୍ରୋନିକ୍ସ ସବୁ ରଖିବୁ। ତ ଏଠି ସେକେଣ୍ଡ ମଡ଼େଲରେ ଏସବୁ ଦେଖାହେଇଛି। ଆପଣ ଏଠି ଇଲେକ୍ଟ୍ରୋନିକ୍ସ ସବୁ ଦେଖିପାରିବେ, ଆଣ୍ଟେନା ଥୁଆ ହେଇଛି। ଆଉ ଲାଷ୍ଟରେ ସବୁ କଭର୍ କରାଯାଏ, ତାହେଲେ ସେଗୁଡ଼ା ପ୍ରୋଟେକ୍ଟେଡ଼ ରହିବ। ସେଇଟା ଆମେ ଲାଷ୍ଟରେ ଏଠି ପ୍ରୋଟେକ୍ଟ କରିକି ରଖିଛୁ। ଆଉ ଏଠି ଆମର ଆଣ୍ଟେନାଟା ଅଛି। ମୁଁ ଯଦି ଏଠି ବୁଲେଇବି, ଆପଣ ଏଠି ସବୁ ସ୍ଲଟ୍ସ ଦେଖିପାରିବେ, ଯେଉଁଠି ଆମେ ପୁରେଇକି ଇନଫର୍ମେସନ୍ ବି କାଢ଼ିପାରିବୁ। ତ ସିରିଏଲ୍ କମ୍ୟୁନିକେସନ୍ ସେସବୁ ଆମେ କରିକି ଇନଫର୍ମେସନ୍ ଏଇଠୁ କାଢ଼ିପାରିବୁ। ତ ଏଇଟା ହେଉଛି ଆମେ ଯେଉଁଠୁ ଏଇଟା ଆମର କ୍ୟୁବ୍ ସ୍ୟାଟ୍ ଅଛି।
ତ ଏଇ ଯେଉଁ ଏକ୍ସପେରିମେଣ୍ଟ, ଏଗୁଡ଼ା କ'ଣ ଆପଣଙ୍କର ସବୁ ନାସାରେ ବ୍ୟବହାର କରାଯିବ, ଏଇ ଯେଉଁ ନାସାର?
ଏବେ ବହୁତ ଖୁସି ଲାଗୁଛି, କାରଣ ଆମ ପ୍ରୋଜେକ୍ଟଟା ମାନେ ହଜାର ହଜାର ପ୍ରୋଜେକ୍ଟ ଭିତରୁ ଷ୍ଟାଣ୍ଡ ଆଉଟ୍ କରିପାରିଲା। ମାନେ ଓଭର 73+ କଣ୍ଟ୍ରିଜ୍ ଆସିଥିଲେ ଆଉ ହଜାର ହଜାର ପ୍ରୋଜେକ୍ଟ ସବମିଟ୍ ହେଇଥିଲା ନାସାକୁ। ସେମାନେ ଆମ ପ୍ରୋଜେକ୍ଟ ସିଲେକ୍ଟ କଲେ। That's a really proud moment for us.
ଏହାଦ୍ୱାରା ଆମର ଯେଉଁ ଏତେ କ୍ରୋର୍ସ ଅଫ୍ ମନି ଆମେ ସ୍ପେଣ୍ଡ କରୁଛୁ ରିସର୍ଚ୍ଚ ଉପରେ, ଆମର ଯେଉଁ ମିସାଇଲ୍ସ ଯାଉଛି, ମିଶନ ହେଉଛି, ତ ଯଦି ସେଇଟା ମଝିରେ କ୍ରାସ୍ କରିଯାଉଛି, ତ ସେଇଟା ବହୁତ ଲସ୍ ହେଇଯାଉଛି ଆମ ଇଣ୍ଡିଆ ପାଇଁ, ନାସା ପାଇଁ, ଯେଉଁ ବି ସ୍ପେସ୍ ଅର୍ଗାନାଇଜେସନ୍। ତ ଆମେ ୟା ପରେ ଯେଉଁ ରିସର୍ଚ୍ଚ କରୁଛୁ, ଏଇଟା ଷ୍ଟେବିଲିଟି ପ୍ରୋଭାଇଡ଼ କରିବ। ତ ଯେଉଁ କ୍ରାସ୍ ହେବାର ଯେଉଁ ଇଏଟାର ଚାନ୍ସଟା ରହୁଛି, ସେଇଟା ବହୁତ କମିଯିବ। ତ ସେଇଟାରେ ଆମର ସେଇଟା ଫ୍ୟୁଚରରେ ବି ବହୁତ ଇମ୍ପ୍ଲିମେଣ୍ଟ ହେଇପାରିବ।
ପିଲାମାନଙ୍କୁ ନେଇକରି ଆପଣ କରିଛନ୍ତି, ଏଇଟା କ'ଣ 24 ଜୁନରେ ଏଇଟା ତାର ଯେଉଁ SR S7 launch ହେବ, ତ କ'ଣ କେମିତି ପ୍ରୋସେସଟା?
ତ ପ୍ରୋସେସଟା ଏଇଟା ଅଛି କି ଏଇଟାକୁ ଆମେ ସିଫ୍ଟ କରିଦେଇଛୁ। ଆମର ଯେଉଁ ଅରିଜିନାଲ୍ ଯେଉଁ ଏକ୍ସପେରିମେଣ୍ଟଟାକୁ ଆମେ ସିଫ୍ଟ କରିଦେଇଛୁ 24କୁ। ସେଇଟା ଗୋଟେ ସାଉଣ୍ଡିଂ ରକେଟରେ ତାଙ୍କର ଛଡ଼ାଯିବ, ଯାହାର ନାଁ ଅଛି ଆମର SR-7 rocket, ଯାହାକୁ ଆମେ କହୁଛୁ। ସେଇଟା ୱାଲପ୍ସ ସ୍ପେସ୍ ସେଣ୍ଟରରୁ ତାଙ୍କର ଛଡ଼ାଯିବ। ତ ଏଇ ଯେଉଁ କମ୍ପ୍ଲିଟ୍ ଯେଉଁ ଜିନିଷଟାକୁ ଦେଖାଯାଉଛି, ଏଇଟା ସବୁ ପିଲାଙ୍କୁ ଯେତେବେଳେ ଆମେ ଉଦ୍ୟମଟା ଷ୍ଟାର୍ଟ କରିଥିଲୁ, ଏଇଟା ପୁରା ଅନଲାଇନ୍ ପ୍ଲାଟଫର୍ମରୁ ଆମେ ଷ୍ଟାର୍ଟ କରିଥିଲୁ। ୟଙ୍ଗ ଟିଙ୍କର ଏକାଡେମୀରୁ ଆମେ ଷ୍ଟାର୍ଟ କରିଥିଲୁ। ଏଇ ୟଙ୍ଗ ଟିଙ୍କର ଏକାଡେମୀରେ ପିଲା ଗୁଡ଼ା ଘରେ ବସିକି ଏଇ ଜିନିଷ ଗୁଡ଼ା କଲେ। ତିନୋଟି ପିଲା ଆମର ଭୁବନେଶ୍ୱରରୁ ଅଛନ୍ତି, ଆଉ ଚାରୋଟି ପିଲା ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛନ୍ତି। କୋରାପୁଟ, ମାଲକାନଗିରି ଯେମିତିଆ ଜାଗାରୁ ବି ପିଲା ବସିକି ଅନଲାଇନ୍ ଏଇସବୁ ଯାକ ଜିନିଷକୁ ପଢ଼ି ପାରୁଛନ୍ତି। ଆଉ ଖାଲି ପଢ଼ି ପାରୁନାହାନ୍ତି, ଏବେ ଆଚିଭ୍ ବି କରୁଛନ୍ତି।
କୋଭିଡ଼ ସମୟରେ ଆସିଛି ଗୋଟେ ଖୁସି ଖବର।
କୋଭିଡ଼ର ଲକଡାଉନ୍ ଓ ସଟ୍ଡାଉନ୍ ମଧ୍ୟରେ ମଧ୍ୟ ପିଲା ୟଙ୍ଗ ଥିଙ୍କର୍ସ ଗ୍ରୁପ୍ ଓଡ଼ିଶାର 7 ଜଣ ପିଲାଙ୍କୁ ଏହି ଗ୍ରୁପ୍ରେ ସାମିଲ କରିପାରିଛି। ଆଉ ସେମାନେ ତିଆରି କରିଛନ୍ତି ନାସା ପାଇଁ ଫାଷ୍ଟନର, ଯାହାକି ନାସାର ଯେଉଁ ଜୁନ୍ 24ରେ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ ହେବ SR-7, ସେଥିରେ ବ୍ୟବହାର କରାଯାଇପାରିବ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।